ଧାମନଗର ଉପନିର୍ବାଚନରେ ବିଜେପିର ବାଜିମାତ। ଧାମନଗରବାସୀଙ୍କୁ ମିଳିଲା ନୂଆ ବିଧାୟକ। ବିଜୟୀ ହୋଇଛନ୍ତି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ତଥା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ସୁରଜ ସୂର୍ଯ୍ୟବଂଶୀ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 9881 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସୁରଜକୁ 80,351 ଖଣ୍ଡ ଭୋଟ ମିଳିଥିବା ବେଳେ ଅବନ୍ତୀ ଦାସଙ୍କୁ ମିଳିଛି 70,470 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଛନ୍ତି 8153 ଭୋଟ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ମିଳିଛି ମାତ୍ର 3561 ଖଣ୍ଡ ଭୋଟ। 2019ରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ଯେତିକି ଭୋଟ ପାଇଥିଲେ, ତାଠୁ ଅଧିକ ଭୋଟ ପାଇଛନ୍ତି ତାଙ୍କ ପୁଅ ସୁରଜ। ଭୋଟ ବ୍ୟବଧାନ ମଧ୍ୟ ଅଧିକ ହୋଇଛି। ଆଉ ଏହା ସହିତ ବିଜେଡିର ଉପନିର୍ବାଚନ ବିଜୟ ଧାରାରେ ବ୍ରେକ୍ ଲାଗିଛି। ବିଜୟୀ ହେବା ପରେ ଧାମନଗରବାସୀଙ୍କୁ ଶ୍ରେୟ ଦେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି, ଏହି ବିଜୟ ଧାମନଗରବାସୀଙ୍କର, ମୁଁ ନିମିତ୍ତ ମାତ୍ର। ସୁରଜକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଧାମନଗରରେ ଉପନିର୍ବାଚନରେ ଧର୍ମର ବିଜୟ ହୋଇଛି।